ପର୍ବାଣୀର ଅନନ୍ୟ ପର୍ବ କାର୍ତ୍ତିକ ପୂର୍ଣ୍ଣିମା। ଶୀତ ସକାଳରୁ ଉଠି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି କାର୍ତ୍ତିକ ପୂର୍ଣ୍ଣିମାର ଉତ୍ସବ ଯାହା ରହିଛି। ଆମେ ଅଛୁ ବିନ୍ଦୁସାଗରରେ, ଯୋଉଠିକି ଭକ୍ତମାନଙ୍କର ପ୍ରବଳ ଭିଡ଼। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବା ପାଇଁ କାହିଁ କେତେ କୁଆଡ଼ୁ ଭକ୍ତମାନେ ଆସି ବିନ୍ଦୁସାଗରରେ ଉପସ୍ଥିତ ଅଛନ୍ତି। ଏଠି ଆପଣମାନେ ଦେଖୁଥିବେ, ଡଙ୍ଗାର ଯେତିକି ଫୁଲ ହେଇକି ଅଛି ବିନ୍ଦୁସାଗର, ତାଠୁ ଅଧିକ ଭକ୍ତମାନଙ୍କର ଭିଡ଼ ଅଛି ଆଜି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ। କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ, ଯେଉଁଦିନ କି ନାରୀମାନେ ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରତ୍ୟେକଟି ଦିନ ମନ୍ଦିର ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ଠାକୁରଙ୍କୁ ଭକ୍ତିପୂତ ଭାବେ ନିବେଦନ କରନ୍ତି ଏବଂ ସେହି କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସବୁ ମନ୍ଦିର, ସବୁ ଦେବାଳୟରେ ଆଜି ଭକ୍ତମାନଙ୍କର ଭିଡ଼ ରହିଛି, କାରଣ ଆଜିର ଦିନ ହିଁ ଏଇ ଦିନକୁ ସବୁଠୁ ବେଶୀ ବିଶେଷ ଭାବେ ମନାଯାଏ।
ଆଗରୁ ଭୁବନେଶ୍ୱର ଆସିଛୁ।
ଆଜ୍ଞା, ଆପଣ କାର୍ତ୍ତିକ ବ୍ରତ କରିଛନ୍ତି?
ହଁ।
ଆଚ୍ଛା, ଯୋଉ କାର୍ତ୍ତିକ ବ୍ରତରେ କୋଉ ଠାକୁରଙ୍କୁ ପୂଜା କରାଯାଏ?
ରାଧାକୃଷ୍ଣ, ରାଧା ଦାମୋଦର।
ଆଜ୍ଞା, ଯୋଉ ମାସ ସାରା ଯୋଉ ଉପବାସ କଲେ ଆଉ ଶେଷରେ ଆଜି ଡଙ୍ଗା ଭସେଇବାକୁ ଆସିଛନ୍ତି, ବ୍ରତ ସମାପନ କରିବେ, କଣ କହିବେ?
କଣ କହିବ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଜୟ ଜଗନ୍ନାଥ। ତାଙ୍କ ଯୋଗୁଁ ସବୁ ଚାଲିଛି। ରାଧା ଦାମୋଦର, ଶ୍ରୀକୃଷ୍ଣ ସବୁ ସେଇ ଏକା ଠାକୁର। ସେ ସମସ୍ତଙ୍କୁ ଭଲରେ ରଖିଥାଏ। ଆମର ତ ବୟସ ହେଲାଣି, ଆମେ କରିକିରି ସମାପନ କେତେବେଳେ ହେଇଯିବ କଥା ସେ ଠିକ୍ ନାହିଁ, କିନ୍ତୁ ଡାକୁଛୁ, ଜପମାଳା କରୁଛୁ, ରାଧାକୃଷ୍ଣଙ୍କ ଜପମାଳା କରୁଛୁ, ମନ୍ତ୍ର ବୋଲୁଛୁ, ସବୁ ବୋଲୁଛୁ, ଚାଲିଛି ଏମିତି। ଭଗବାନଙ୍କ ଦୟାରୁ ସେମିତି ଟିକେ ଟିକେ ଚାଲିଛି। ଆଉ କ'ଣ, ଆଉ ବୟସ ହେଲାଣି, ଆର ବର୍ଷ ଆସିପାରିବି କି ନାହିଁ ସେ କଥା ବି କହିପାରୁନି। ତେଣୁ ଯାହା ଭଗବାନଙ୍କର ଆଶୀର୍ବାଦ ଆମ ପାଇଁ ହେବ, ଆଉ କ'ଣ।
ଧନ୍ୟବାଦ, ଧନ୍ୟବାଦ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଆମେ ଜାଣିଛୁ କି ଟେକ୍ନୋଲୋଜି ବହୁତ ଆଗକୁ ଯାଇଛି, ଯୁଗ ପରେ ଯୁଗ ବଦଳୁଛି ଏବଂ ସବୁଠୁ ବଡ଼ କଥା ଏଇଟା କି ଆମେ ଯୋଉ ଆମ ମନ ଭିତରେ ଗୋଟେ ଡର ରହିଯାଏ, ଡର ଅଛି କି କାଳେ ଆମର ଯୋଉ ସଂସ୍କୃତି ପରମ୍ପରା ବୁଡ଼ିଯିବ କି, କାଳେ କୁଆଡ଼େ ଲିଭିଯିବ କି, କିନ୍ତୁ ନା। କାହିଁକି ନା ଆଜି ଏଠି ମୁଁ ଆଉ ଗୋଟେ ଜିନିଷ ବି ଦେଖିଲି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆସୁଛନ୍ତି ବାପା ମାଆଙ୍କ ସହିତ, କିନ୍ତୁ ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଅଧିକ ଦେଖିବାକୁ ମୁଁ ତାଙ୍କୁ ପାଇଲି। ତ କୋଉଠି ନା କୋଉଠି ଏଇଟା ବି ମଧ୍ୟ ଲାଗୁଛି କି ଆମ ସଂସ୍କୃତି ପରମ୍ପରା ଆମେମାନେ ହିଁ ବଞ୍ଚେଇକି ରଖିପାରିବା, ଆଉ ଯୋଉଟାକି ଏବେ ବି ଅଛି, ଆଗକୁ ବି ରହିବ ବୋଲି ଆଶା।
ଭଲ ଲାଗୁଛି, ବହୁତ ଟାଇମ୍ ପରେ ଆସିଛି। ଜେନେରାଲି ଏଇ ଟାଇମ୍ରେ ମୁଁ ନଥାଏ କି କେଉଁଠି ବାଙ୍ଗାଲୋରରେ ଥାଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଅଛି, ତ ବିନ୍ଦୁସାଗର ଆସିକି ବହୁତ ଭଲ ଲାଗୁଛି। ଏଇଟା ଯାହା ବି ହେଲେ ଆମର ପରମ୍ପରା, ଆଉ ପିଲାଦିନୁ ମାନେ ଡଙ୍ଗା ଭସେଇ ଆସିଛୁ, ଆଉ ମଝିରେ ମଝିରେ ମାନେ ଏମିତି କାମ ବଜାରୁ ୟା ଜାଗା ଚେଞ୍ଜ ହେବା ବଜାରୁ କରିପାରୁନଥିଲୁ, ବଟ୍ ଯେବେ ବି ଥାଏ ଭୁବନେଶ୍ୱରରେ ତ ମୁଁ ଯାହା ବି ହେଲେ ଟ୍ରାଏ କରେ ଆସିକି ମାନେ ଡଙ୍ଗା ଭସେଇବାକୁ, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାହା ବି ହେଲେ ମାନେ ଠାକୁରଙ୍କ ଦର୍ଶନ କରିକି, ଆଉ ଯେମିତି ଆମେ ପିଲାଦିନେ କରୁଥିଲୁ ସେମିତି ଆଗକୁ ଯାଇକି ବି ଏଇ ଜିନିଷ ମାନେ ରଖିବାକୁ ଟ୍ରାଏ କରୁଛି।
ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।